ନରସିଂହପୁର ବାରାସିଂଘାରେ ମାଟିତଳୁ ହାତୀ କଙ୍କାଳ ଉଦ୍ଧାର କଲା ଏସଟିଏଫ। କଟକ ଜିଲ୍ଲା ନରସିଂହପୁର ବାରାସିଂଘାରେ ମାଟି ତଳୁ ହାତୀର କଙ୍କାଳ ମିଳିଛି। ଜେସିବି ଲଗାଇ ମାଟି ଖୋଳି ହାତୀର କଙ୍କାଳଟିକୁ ଉଦ୍ଧାର କରିଛି ଏସଟିଏଫ। ହାତୀକୁ ମାରି ପୋତି ଦେଇଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏସଟିଏଫ, ଯାହାଫଳରେ ହାତୀ ମୃତ୍ୟୁକୁ ନେଇ ଏସଟିଏଫ ଓ ବନ କର୍ମଚାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେଠାରେ ଏସଟିଏଫ୍କୁ ବନ କର୍ମଚାରୀ ବିରୋଧ କରିଥିବା ଅଭିଯୋଗ ହୋଇଛି। ସେହିଭଳି ପାଲଟା ଅଭିଯୋଗ ଆଣିଛନ୍ତି ବନ କର୍ମଚାରୀ। ହାତୀ ମୃତ୍ୟୁ ସମ୍ପର୍କରେ ପଚାରିବା ଆଳରେ ବନ କର୍ମଚାରୀଙ୍କୁ ଏସଟିଏଫ୍ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବନ କର୍ମଚାରୀ ଏସଟିଏଫ୍ ଟିମ୍କୁ କିଛି ସମୟ ଅଟକ ରଖିଥିଲେ। ଶେଷରେ ଏସଟିଏଫ୍ ଟିମ୍ ଜେସିବି ସାହାଯ୍ୟରେ ମାଟି ତଳୁ ହାତୀଟିର ମୃତଦେହ ଉଦ୍ଧାର କରିଥିଲା। ପ୍ରାୟ 3 ମାସ ତଳେ ହାତୀର ମୃତ୍ୟୁ ହୋଇଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜୟଦେବ ଖବର।
ନାଇଁ, ଭାଙ୍ଗିଯିବ, ଆମେ କରିବାନି। ଦାନ୍ତ ଫାନ୍ତ ମେଲ୍ ଫେଲ୍ ଜାଣିବା ଦରକାର ଅଛି ନା, ସବୁ ଜାଣିବାର ଅଛି। ବସ।